ଖବରକୁ ସୃଷ୍ଟି ହେବ ପୂର୍ଣ୍ଣ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟାରେ ସୃଷ୍ଟି ହେବ ଅବପାତର ରୂପ। 24 ଘଣ୍ଟାରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ଉପୁଜିଛି। ଦକ୍ଷିଣ ପୂର୍ବ ବାଂଲାଦେଶରେ ଘୂର୍ଣ୍ଣିବଳୟ ରହିବ ଏବଂ ପଶ୍ଚିମ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯେତେବେଳେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଥିଲା ଏବଂ ମାଲକାନଗିରି, କୋରାପୁଟ କଥା ଆପଣ ଚିତ୍ରରେ ଦେଖିଥିବେ, ଯେତେବେଳେ ମାଲକାନଗିରି, କୋରାପୁଟରେ ବନ୍ୟା ସ୍ଥିତି ଉପୁଜିଥିଲା, ବଣ୍ଡା ଘାଟିରେ ମଧ୍ୟ ବନ୍ୟା ସ୍ଥିତି ଭୟଙ୍କର ହୋଇଥିଲା। ତାରି ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସୁଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 48 ଘଣ୍ଟାରେ ସୃଷ୍ଟି ହେବ ଅବପାତ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ଘଣ୍ଟାରେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ, ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବର୍ଷା ହେବ। ଅଧିକ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ବିସ୍ତୃତ ଭାବେ ଆସିନାହିଁ, କିନ୍ତୁ 17 ତାରିଖ ଯାଏ ପ୍ରବଳ ବର୍ଷିବ ବୋଲି କୁହାଯାଉଛି। ଅର୍ଥାତ୍ ଆଜି 12 ତାରିଖ, ତେଣୁ 48 ଘଣ୍ଟା 13, 14 ଭିତରେ, ଅର୍ଥାତ୍ 14 ତାରିଖ ସୁଦ୍ଧା ଯେତେବେଳେ ଅବପାତରେ ପରିଣତ ହେବ, ତାର ପରବର୍ତ୍ତୀ ସମୟରେ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଯେହେତୁ ରାଜ୍ୟର କିଛି କିଛି ଜିଲ୍ଲାରେ ଅଧିକ ବର୍ଷା ହୋଇଛି, ତେଣୁ ନଦୀ ନାଳ ବର୍ତ୍ତମାନ ସମୟରେ ପୂର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେବ, ତାପରେ ମଧ୍ୟ ଅଧିକ ନଜର ରଖାଯିବ ଯେ କେଉଁ ଅଞ୍ଚଳରେ, କେଉଁ ଜିଲ୍ଲାରେ, କେଉଁ ସ୍ଥାନରେ ଅଧିକ ବର୍ଷା ହେଉଛି, ପରବର୍ତ୍ତୀ ସମୟରେ ଏହା ବନ୍ୟା ସ୍ଥିତି ଉପୁଜିବ କି ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ 17 ତାରିଖ ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଆସୁଛି ପୁଣି ଏକ ଲଘୁଚାପ। ଲଘୁଚାପ ଫଳରେ କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ବିସ୍ତୃତ ଜିଲ୍ଲାଗୁଡ଼ିକ ଯଦିଓ ଆସିନାହିଁ, କିନ୍ତୁ କୁହାଯାଉଛି ଯେ 48 ଘଣ୍ଟାରେ ଅବପାତର ରୂପ ନେବା ପରେ ଏହା ବର୍ଷାର ସମ୍ଭାବନା ରହିବ। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ବିସ୍ତୃତ ଭାବେ ଜଣାପଡ଼ିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।